ଦେଖନ୍ତୁ, ସିଆଡ଼େ ଭୋଟ ଚୋରି, ଇଆଡ଼େ ଚାକିରି ଚୋରି।
3 ଦିନ ହେଲା ଯେଉଁ କେସ୍ ପଇସା ପାଇନି।
ଭୋଟ ଚୋରି ଆଉ ଚାକିରି ଚୋରି ଦୁଇଟା ଯାକ ସମତୁଲ୍ୟ ଚାଲିଛି।
କାଲି ସନ୍ଧ୍ୟାବେଳେ 5ଟା, 5:30, 5:40ରୁ ବେଶୀ।
ଯେତେବେଳେ ଭୋଟ ଚୋରି ହେଉଛି, ସେତେବେଳେ ଲୋକଙ୍କୁ ଭୂତାଇବା ପାଇଁ ଚାକିରି କଥା କହୁଛନ୍ତି, ତା ପରିସ୍ଥିତି ଚାକିରି ଚୋରି ହେଉଛି।
30 ମିନିଟ୍ ଭିତରେ କେସ୍ ତା ଭିତରେ ଥଇଟା କରିବାକୁ ଏଣ୍ଟାୟାର
ଏଥିପାଇଁ ଦୁଇଟି ଯାକ ସରକାର ଦାୟୀ।
ତାହେଲେ
ଏଥିପାଇଁ ବିଜୁ ଜନତା ଦଳ ଦାୟୀ ଏବଂ ବିଜେପି ଦଳ ମଧ୍ୟ ଦାୟୀ। ଏବଂ ଏ ପରିପ୍ରେକ୍ଷୀରେ ଆମେ ରାଜରାସ୍ତାକୁ ଓହ୍ଲେଇଛୁ, ରାଜରାସ୍ତାକୁ ଓହ୍ଲେଇବୁ। କଂଗ୍ରେସ ଦଳ ଯେହେତୁ ଆଜି ଚାକିରି ଚୋରି ଏବଂ ଲୋକମାନଙ୍କୁ, ଯୁବକମାନଙ୍କୁ ପ୍ରତାରଣା କରାଯାଉଛି, ପ୍ରତାରିତ କରାଯାଉଛି, ଏ ପରିପ୍ରେକ୍ଷୀରେ ରାଜ୍ୟ ସରକାର ନିଷ୍ପତ୍ତି ନିଅନ୍ତୁ। ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘରୋଇ ବିଭାଗର ମନ୍ତ୍ରୀ, ଘରୋଇ ବିଭାଗରେ ଚାକିରି ଚୋରି ହେଉଛି, ଲୁଟ୍ ତରାଜ 25 ଲକ୍ଷ ଟଙ୍କା ଲେଖେ ନେଉଛନ୍ତି, ତାକୁ ସେ ଟଙ୍କାକୁ ସିଜ୍ କରାଯାଉ। ପ୍ରଥମେ ତାଙ୍କର ଜମି ବାଡ଼ ଘର ଦ୍ୱାର ଯାହା କରିଛନ୍ତି, ଆତଙ୍କରାଜ ସୃଷ୍ଟି କରିଛନ୍ତି, ତାକୁ ସିଜ୍ କରାଯାଉ।
ଟଙ୍କା ନେଇଥିବା ଲୋକ ଧରା ପଡ଼ିଲାଣି।
କେବଳ ଦେଇଥିବା କଥା କୁହାଯାଉଛି, ନେଇଥିବା ଲୋକ ତ ବର୍ତ୍ତମାନ କେହି ଜଣେ ନାହାନ୍ତି।
ମାନେ ଟଙ୍କା ଦେଇଥିବା ଲୋକ ଆରେଷ୍ଟ କରୁଛନ୍ତି, କିନ୍ତୁ ନେଇଥିବା ଲୋକକୁ ଧରୁନାହାନ୍ତି। ଇଏ ବିଚିତ୍ର ଆଇନ, ଇଏ ବିଚିତ୍ର କଥା ହେଇଛି ସରକାରରେ। ଟଙ୍କା ଯେଉଁମାନେ ଦେଇଛନ୍ତି ତାଙ୍କୁ ଆରେଷ୍ଟ କର ବୋଲେ ଆଉ କିଏ ସାକ୍ଷୀ ଦେବେନି, ଆମେ ଟଙ୍କା ଦେଇଛୁ ବୋଲିକି ଆଉ କିଏ କହିବେନି, ସେଥିପାଇଁ ଟଙ୍କା ଦେଇ ଦେବା ଲୋକକୁ ଆରେଷ୍ଟ କର। ଇଏ ଗୋଟେ ନୂଆ ଫର୍ମୁଲା ସରକାରଙ୍କର ଚାଲିଛି।
ଆଇନ ମନ୍ତ୍ରୀ କହୁଛନ୍ତି ଯିଏ ବି ଥିବ ଆକୁ କାହାକୁ ଛଡ଼ାଯିବନି, ଯିଏ ଯୋଉଠି ଥିଲା ତାକୁ ଧରା।
ଆରେ ଟଙ୍କା ଦେବା ଲୋକକୁ ଆରେଷ୍ଟ କରୁଛ, ଟଙ୍କା ନେବା ଲୋକ କାହିଁକି ଆରେଷ୍ଟ କରୁନ? ଯିଏ ଟଙ୍କା ଦେଇଛି ସେ କହୁଛି ଯେ ଅମୁକ ଲୋକକୁ ଦେଇଛି, ତାକୁ କାହିଁକି ଆରେଷ୍ଟ କରୁନ? କ'ଣ ପାଇଁ?